ବର୍ଷା ଭିତରେ ପୁରୀ ଅସ୍ତରଙ୍ଗ ଉପକୂଳରେ ଉତ୍କଟ ପାନୀୟ ଜଳ ସମସ୍ୟା। ନୂଆ କାଳିଆକଣ ଗାଁରେ 500 ଲୋକଙ୍କ ପାଇଁ ଗୋଟିଏ ମାତ୍ର କୂଅ ଭରସା। ଦୂଷିତ ପାଣିକୁ ଛାଣି ଓ ଗରମ କରି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଇପ୍ ପାଣି ଅନିଶ୍ଚିତ, ବଢ଼ୁଛି ରୋଗ ଭୟ। ପର୍ଯ୍ୟଟନର ବଡ଼ ସମ୍ଭାବନା ସତ୍ତ୍ୱେ ଲାଗି ରହିଛି ଭିତ୍ତିଭୂମି ବିକାଶର ଅଭାବ। ରାୟଗଡ଼ା ବଡ଼ନାଳ ଜଳଭଣ୍ଡାରକୁ ନେଇ ଉଠୁଛି ଇକୋ ଟୁରିଜିମ୍ ମାନ୍ୟତା ଦାବି। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ମନୋରମ ପରିବେଶ। ପ୍ରଶାସନର ପରିଦର୍ଶନ ପରେ ବଢ଼ିଲା ଆଶା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଭୂସ୍ଖଳନ। ରାଇକିଆ ବ୍ଲକ ଢେପାଗୁଡ଼ା ଗାଁରେ 20 ଫୁଟର ଗାତ ସୃଷ୍ଟି। ଦୁଇ ପିଲା ରାସ୍ତାରେ ଖେଳୁଥିବା ବେଳେ ହଠାତ୍ ଭୂସ୍ଖଳନ ଭୟରେ 19 ପରିବାର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉଠିଲା ଦାବି। ଅନୁଗୁଳ ଛେଣ୍ଡିପଦାରେ ଗଜରାଜଙ୍କର ଆତଙ୍କ। ରାତି ଅଧରେ ରାସ୍ତାରେ ବୁଲୁଛନ୍ତି ଦଳ ଦଳ ହାତୀ। ସେପଟେ ରାୟଗଡ଼ା ଗୁଣୁପୁରରେ ବି ଦିନ ଦୁଇ ପ୍ରହରେ ଜନବସତି ଅଞ୍ଚଳରେ ବେଧଡ଼କ ବୁଲୁଛନ୍ତି ହାତୀ। ଲୋକେ ଭୟଭୀତ, ବନ ବିଭାଗ ଘୋଡ଼ାଇବାକୁ ଉଦ୍ୟମ ଦାବି। ଚର୍ଚ୍ଚିତ ଟିଭି ଶୋ କୌନ ବନେଗା କରୋଡ଼ପତି ମଞ୍ଚରେ ମାଲକାନଗିରିର ଝିଅ। ଦେଶର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଲେ ଜୟନ୍ତୀ ବୁର୍ଦା। ହଟ୍ ସିଟ୍ରୁ ଅଳ୍ପ ଦୂରରେ ରହିଗଲେ ଜଙ୍ଗଲ ରାଣୀ। ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କର ସମସ୍ୟାକୁ ନେଇ ସକ୍ରିୟ ଜୟନ୍ତୀ। ଆଜି ବିଶ୍ୱ ଆଦିବାସୀ ଦିବସ। ଆଧୁନିକତାର ଛାପ ଭିତରେ ମଳିନ ପଡ଼ିନି ଆଦିବାସୀଙ୍କର ପରମ୍ପରା ଓ ସଂସ୍କୃତି। ରାୟଗଡ଼ା ଜିସିଡି ପଡ଼ିଆରେ ଆଦିବାସୀ ମହାସଂଘ ପକ୍ଷରୁ ବେଶ ଧୁମଧାମରେ ପାଳନ। ଢୋଲ ନାଚ ଗୀତରେ ଝୁମିଲେ ଲୋକେ।